ଦେଖ, ଆମ ଆପୋଲୋ ହସ୍ପିଟାଲ ଆସିଗଲା ରାଉରକେଲାର। ଏଇଟା ପାଇଁ କେତେ କାଟିଲା କହିଲୁ? ବହୁତ କାଟିଲା ନା?
ତଣ୍ଟି ପୁରା ଶୁଖିଗଲା।
ଆଜି ପୁରା ଦିନଟା ମାନେ ମର୍ଣ୍ଣିଂରୁ ନେଇକି ରାତିରେ ମେଡ଼ିକାଲ। ତ ଦେଖ, ଆର ମୁଁ ସବୁଠୁ ବଡ଼ ଭାଇ ଆଉ ଇଏ ମୋର ସବୁଠୁ ସାନ ଭାଇ। କହିଦିଅ।
ଆଉ ଗୋଟେ My bro, my dear bro.
Bye bye. Hello guys, ଆଜିର ବ୍ଲଗ୍କୁ welcome. ଆଉ କାଲି ମୁଁ ବ୍ଲଗ୍ କରିପାରିନଥିଲି, କାହିଁକିନା ମାନେ ଇଚ୍ଛା ହେଲାନି, ମାନେ ମନ ଭଲ ନଥିଲା। ଆଉ ମୋ ଆଈର ଟିକେ ଦେହ ସିରିୟସ୍ ହେଇଗଲା। ତ ମୋ ଯେଉଁ ନିଜ ଆଈ ଯିଏ, ତ ତାକୁ କାଲି ମେଡ଼ିକାଲ ନେଇକି ଗଲୁ ଆଉ ଜଣାପଡ଼ିଲା ତାର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ତ ଟେନସନ୍ ଥିଲା, ମାନେ ଆଉ ଟେନସନ୍ରେ ମୋତେ ବ୍ଲଗ୍ କରିବାକୁ ଭଲ ଲାଗେନି, ମୁଁ କରିପାରିଲିନି। ସେଇଥିପାଇଁ ମନ ବି ଭଲ ନଥିଲା। ତ ଆଜି ଯିବି ଆଈକୁ ଦେଖା କରିବାକୁ। ଆଉ ଏବେ ସିଏ ଟିକେ ଷ୍ଟେବୁଲ୍ ଅଛି କାଲି ଅପେକ୍ଷା। ଆଉ ଆଜି ତାର ଅପରେସନ୍ ବି ହେବ ଗଲ୍ ବ୍ଲାଡର ଷ୍ଟୋନ୍ର। ଆଉ ଏମିତି କିଛି କଥା। ଆଉ ଆଜି ମୁଁ କଲେଜ ବି ଗଲିନି। ଆଜି ମୋ କଲେଜ ଥିଲା, ମାନେ ମନ ଭଲ ନାହିଁ, ଆଉ କ'ଣ ଯିବି କଲେଜ, ସେଇଥିପାଇଁ କଲେଜ ଗଲିନି। ଆଉ ଏବେ ବ୍ରେକଫାଷ୍ଟ କରିବି, ବ୍ରେକଫାଷ୍ଟ କରିକି ବାହାରିବି ମେଡ଼ିକାଲ ପାଇଁ। ଦେଖ, ମୋ ବ୍ରେକଫାଷ୍ଟ ଆସିଗଲା। ଆଉ ଏଇଟା ଉପମା, ଏଇଟା ତରକାରୀ, ଆଉ ସେଠି ବରା ଅଛି। ମୁଁ ତ ବରା ଖାଇବିନି ହେଲା, ତ ମୋର ଉପମା ଆଉ ଟିକେ ତରକାରୀ, ବସ୍ ଏତିକି ହେଇଯିବ। ତ ଏବେ ବ୍ରେକଫାଷ୍ଟ ସରିଗଲା ମୋର ବାପାଙ୍କର ସବୁ ଆମେ ବ୍ରେକଫାଷ୍ଟ କରିସାରିଲୁ। ଏବେ ମୁଁ ରେଡ଼ି ହେଇକି ବାହାରିବି। ଆଉ ଦେଖ, ବାବା ବି ରେଡ଼ି ହେଲେଣି ବାହାରିବେ ବୋଲି। ଠାକୁରଙ୍କୁ ଜୁହାର ହେଇକି ବାହାରିବେ। ତ ଆମେ ଏବେ ଆସିକି ଜଷ୍ଟ ଗାଡ଼ିରେ ବସିଲୁ ଆଉ ଏବେ ମେଡ଼ିକାଲ ପାଇଁ ବାହାରିବୁ। ବାବା ଡ୍ରାଇଭ୍ କରୁଛନ୍ତି, ମମି ବସିଛି। ଆଉ ଆଜି ଯେତେ ହଦ ତକ ଜଣାପଡ଼ୁଛି, ଆଜି ଅପରେସନ୍ ହେଇଯାଇପାରେ। ଆଉ ଆଜି ତାର ସବୁ ଟେଷ୍ଟ ବଗେରା ଯାହା ପ୍ରି ଅପରେସନ୍ ଆଗରୁ ଯେଉଁ ପ୍ରି ଟେଷ୍ଟ ଗୁଡ଼ା ହୁଏ, ସେସବୁ ଟେଷ୍ଟ ହେଇଛି, ଯେମିତି ଇକୋ ଆଉ ଯାହା ବି ବ୍ଲଡ଼ ଟେଷ୍ଟ ଆଉ ସୁଗର ଟେଷ୍ଟ, BP, ଏସବୁ ଜେନେରାଲ ଟେଷ୍ଟ ହେଇଛି। ସେସବୁ ଟେଷ୍ଟ ଯଦି ନର୍ମାଲ ଆସିବ, ଦେନ୍ ଡକ୍ଟର ପ୍ରୋସିଡ଼ କରିବେ ଅପରେସନ୍ ପାଇଁ। ତ ଚାଲନ୍ତୁ ଆଉ ମେଡ଼ିକାଲ ଯାଇକି ସେଇଠି। ଆଉ ମମିର ବି ଟିକେ ମନ ଦୁଃଖ, କାହିଁକିନା ଆଈ ଯେତେବେଳେ ଆଡ଼ମିଟ୍ ହେଲାଣି କାଲିଠାରୁ ନେଇକି ସିଏ ମମିକୁ ଖୋଜୁଛି ଖାଲି ହେଲା, କାହିଁକିନା ମମି ଟିକେ ବେଶୀ ଖୋଜୁଛି। ଆଉ ମମି ତା ବଡ଼ ଝିଅ ନା, ଯେତେ ଯାହା ହେଲେ, ସେଥିପାଇଁ ମମି ଖୋଜୁଛି। ଆଉ କାଲି ଏତେ ଜୋର ଆଈକୁ ପେନ୍ ହେଲା, ମାନେ କୁହନ୍ତୁନି, ଏତେ ପେନ୍ ହେଲା, ମୁଁ କେବେ ମୋ ଆଈକୁ ଏତେ କଷ୍ଟରେ ଦେଖିନଥିଲି। ମୋ ମାମୁଁ, ଦି ମାମୁଁ ତ ପୁରା କାନ୍ଦି ପକେଇଲେ, ବାପା ବି ପୁରା କାନ୍ଦି ପକେଇଲେ, ମାନେ ଏତେ ପେନ୍ ହେଲା ଆଈକୁ କାଲି। ମାମୁଁ, ମୋ ଦି ମାମୁଁ ଆଉ ବାପା ଥିଲେ ସେଇଠି। ଆମର ଇଚ୍ଛା ଥିଲା କି କାଲି ଅପରେସନ୍ କରିଦେବା ପାଇଁ। ଆଉ ଷ୍ଟାର୍ଟିଂ ଆମେ ଭାବୁଥିଲୁ କି ଭୁବନେଶ୍ୱର ନେଇଯିବା ବେଟର୍ ହେବ ରାଉରକେଲା ଅପେକ୍ଷା, ଭୁବନେଶ୍ୱର କି କଟକ। କିନ୍ତୁ ଆମେ ବହୁତ ସାରା ଡକ୍ଟର୍ସ ମାନଙ୍କ ଠାରୁ ମାନେ ଇଏ ନେଲୁ, ଆଡ଼ଭାଇସ୍ ନେଲୁ। ଆଉ ବହୁତ ସାରା ଡକ୍ଟର୍ସ ରେକମେଣ୍ଡ କଲେ କି ଷ୍ଟୋନ୍ ଯେଉଁ ସାଇଜ୍ର ଅଛି, ଟ୍ରାଭେଲ୍ କରିବାଟା ଭଲ ହେବନି, ରିସ୍କି ହେଇପାରେ। ସେଇଥିପାଇଁ ଆପୋଲୋ ହସ୍ପିଟାଲ, ଏଇ ରାଉରକେଲା ଯେଉଁ ଆପୋଲୋ ହସ୍ପିଟାଲ, ସେଇଠି ଫାଇନାଲାଇଜ୍ କଲୁ। ସେଇଠି ସେ ଆଡ଼ମିଟ୍ ଥିଲା, ସେଇଠି ହିଁ ଜଣାପଡ଼ିଲା, କାହିଁକିନା ଆଗେ ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଲା କି ତାର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି। ତ ଏହା ହେଉଛି। ଆଉ ଆଜି ଯିଏ ତା ସର୍ଜରୀ କରିବେ, ସେ ଡକ୍ଟରଙ୍କ ନାଁ ହେଉଛି ଅରୁଣ ପାଣ୍ଡେ, ଡକ୍ଟର ଅରୁଣ ପାଣ୍ଡେ। ଆଉ ସେ ବହୁତ ୟଙ୍ଗ ଡକ୍ଟର ଆଉ ବହୁତ ତାଙ୍କର ଆଚିଭମେଣ୍ଟ ବି ଅଛି। ଆଉ ଦେଖିବା, ମୁଁ ଠାକୁରଙ୍କୁ ଡାକୁଛି ସବୁ ଭଲରେ ଭଲରେ ହେଇଯାଉ। ଏଇଟା ଦେଖନ୍ତୁ, ଆମ୍ବାଗାନକୁ ଗଲାବେଳେ ଯେଉଁ ରୋଡ଼ଟା, ସେଇ ରୋଡ଼ରେ ଆମେ ଯାଉଛୁ ହସ୍ପିଟାଲ। ଏଇଟା ଆମ ରାଉରକେଲା ସବୁଠୁ ବଡ଼ ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି। ଦେଖ, ଏଠି ଯେଉଁ ହସ୍ପିଟାଲଟା ଆସୁଛି, ଏଇଟା ଆମ ରାଉରକେଲାର IGH hospital. H ଏପଟେ ଗଲେ IGH। ଆମେ IGHରୁ ଲେଫ୍ଟ ଟର୍ନ ନେଇଗଲୁ। ଦେଖ, ଆମ ଆପୋଲୋ ହସ୍ପିଟାଲ ଆସିଗଲା ରାଉରକେଲାର। ଏଇଟା ତା ଏଣ୍ଟ୍ରାନ୍ସଟା, ଆପୋଲୋ ହସ୍ପିଟାଲ୍ସ। ଦେଖନ୍ତୁ କେତେ ବଡ଼ ହସ୍ପିଟାଲ ଆମ ରାଉରକେଲାର। ତ ଆମ ଗାଡ଼ି ଏବେ ପାର୍କ କରିଦେଲୁ ଏଇଠି। ଆଉ ଏଇଠି ଦେଖନ୍ତୁ କେତେ ଗାଡ଼ି ପାର୍କିଂରେ ରହିଛି। କାଲି ଆମେ ରାତିରେ ଯେତେବେଳେ ଆସିଥିଲୁ, ଗାଡ଼ି ପୁରା ପାର୍କିଂରେ ଫାଙ୍କା ଥିଲା। ଏବେ କେତେ ରହିଛି ଦେଖନ୍ତୁ। ଏଇଠି କେତେ ଗାଡ଼ି, ସେ ଆଗରେ ବି ବହୁତ ଗାଡ଼ି ଅଛି। ଆମକୁ ପୁରା ପାର୍କିଂ ମିଳିଲାନି, ଲାଷ୍ଟକୁ ଏଇ ସାଇଡ଼୍ରେ ଆସିକି ରଖିଲୁ। ଏବେ ମାମୁଁ ଫୋନ୍ କରିଥିଲା। କାଲି ଆମ ଆଈ ଏମର୍ଜେନ୍ସି ୱାର୍ଡ଼ରେ ଥିଲା, ଏବେ ସେ ଉପରକୁ ସିଫ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା କିଛି ହସ୍ପିଟାଲର ଭ୍ୟୁ। ମାମୁଁ ବି ତା ଗାଡ଼ି ଏଇଠି ପାର୍କ କରିଦେଇଛି।
ମାମୁଁ ଫୋନ୍ କରିଥିଲା, କହିଲା ସେ ଉପରେ ଅଛି, ଏମର୍ଜେନ୍ସି ୱାର୍ଡ଼ରେ ଉପରକୁ ନେଇଯାଇଛନ୍ତି। ସବୁ ଭଲ ହେଇଯିବ ହେଲା। ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସବୁ ଭଲରେ ଭଲରେ ହେଇଯିବ, କିଛି ଅସୁବିଧା ହେବନି। ଦେଖ, ଇଏ ମୋ ସାନ ମାମୁଁ ଯାଉଛି, ଆଉ ସେଠି ଯିଏ ସେ ମୋ ମାମୁଁଙ୍କ ସାଙ୍ଗ ବିଭୂତି ମାମୁଁ। ଆଉ ଆମେ ଯାଉଛୁ ଏବେ ଉପରକୁ। ତ ଏବେ ମମି କ'ଣ ହେଲା, ଗାଡ଼ିରେ ତା ଇନହେଲର୍ ଛାଡ଼ିଦେଲା। ମମିର ଆସ୍ତମା ଅଛି, ତ ଏବେ ଇନହେଲର୍ ଆଣିବାକୁ ଯାଉଛୁ ଆମେ। ସେ ସବୁବେଳେ ଇନହେଲର୍ଟା ଆଣିବାକୁ ଭୁଲିଯିବ, ଗାଡ଼ିରେ ଛାଡ଼ିଦେବ ଇନହେଲର୍। ମୁଁ, ମାମୁଁ ଆଉ ମାମୁଁଙ୍କ ସାଙ୍ଗ ଯେଉଁ, ଆମେ ପାର୍କିଂକୁ ଯାଉଛୁ ଇନହେଲର୍ ଆଣିବା ପାଇଁ। ଗାଡ଼ିରେ ଛାଡ଼ି ଦେଇଛି। ଆଉ ଦେଖ, ଏଇ ଇନହେଲର୍ଟା ଛାଡ଼ି ଦେଇଥିଲେ, ଏଇଟା ନେବା ପାଇଁ ଆସିଥିଲି। ମୋ ଆଈକୁ କାଲି ଆଗେ ଡକ୍ଟର ପିକେ ମହାପାତ୍ର ଦେଖିଥିଲେ। ପିକେ ନା ପିଏନ୍?
PN Mohapatra.
PN ନା ପିକେ ମହାପାତ୍ର, କ'ଣ ନା ସିଏ ଦେଖିଲେ। ସିଏ ତାପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡରେ ଆସିଲା କି ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ତାପରେ ସିଏ ରେଫର୍ କଲେ ଡକ୍ଟର ଅରୁଣ ପାଣ୍ଡେକୁ ତାଙ୍କର ଯେଉଁ ସର୍ଜରୀ କରିବା ପାଇଁ। ଏଇଆ ହେଉଛି କଥା। ଡକ୍ଟର ଅରୁଣ ପାଣ୍ଡେ ବି ଭଲ, ବହୁତ ଏକ୍ସପିରିଏନ୍ସ। ମୁଁ ତାଙ୍କର ପ୍ରୋଫାଇଲ୍ ଦେଖିଲି। ଏବେ 3-4 ମାସ ତଳେ ସିଏ ଏଇ ରାଉରକେଲାରେ ଏଇ ଜଣେ ଗୋଟେ ଲେଡ଼ିଙ୍କ ପେଟରୁ 8.5 କେଜିର ଟ୍ୟୁମର୍ ଅପରେସନ୍ କରିକି ବାହାର କରିକି ବଞ୍ଚେଇଥିଲେ। ଦେଖାଯାଉ, ଠାକୁରଙ୍କ ଭଲ ହେଇଯାଉ। ବଢ଼ିଆ ପବନ ଦେଉଛି, ଶାନ୍ତି ଲାଗୁଛି ନାଇଁ? ବଢ଼ିଆ ପବନ ଦେଉଛି।
ଏନଭାୟରନମେଣ୍ଟ ବି ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି। ତ ଦେଖ, ଏଇଟା ତାଙ୍କର ଆକାଡେମିକ୍ ବ୍ଲକ୍ ଅଡ଼ିଟୋରିୟମ୍। ପାର୍କିଂ ପାଇଁ ବି ଭଲ ସୁବିଧା ଅଛି। ଏଠି ଲେଖା ହେଇଛି 24x emergency services, ସବୁ କ୍ୟାଟେଗୋରୀ ମିଳିଯିବ। ବିଭୂତି ମାମୁଁ ଏବେ ଆଉ ଗୋଟେ ମେଡ଼ିକାଲ କେସ୍ରେ ଯାଉଛନ୍ତି। ତାଙ୍କର ଆଉ ଗୋଟେ ମେଡ଼ିକାଲ କେସ୍ ପଡ଼ିଯାଇଛି, ତ ସେ ଯାଉଛନ୍ତି, ଆସିବେ ପୁଣି। ଆଉ ଦେଖ, ଏଠି ଲେଖା ହେଇଛି Ispat Post Graduate Institute and Super Speciality Hospital। ଏଇଟା ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା। ଏଇଟା ତାଙ୍କ ରିସେପସନ୍। ବାବା ଏବେ କଫି ପିଉଛନ୍ତି।
ଆଉ ଚାହା ମାଗିଲି, ସେ ସାର୍ କଫି ଦେଲା, ମୁଁ କଫି ପିଏ।
ବାବା ତ ଚାହା ମାଗିଲେ, ସେ ବୋଧେ ଜାଣିପାରିଲେନି, କଫି ଦେଇଦେଲା। ମୁଁ ଆଜି ପୁଣି ଘରେ କଫି ପିଇକି। ଇଏ ମୋ ଅଜା, ନିଜ ଅଜା। ନେସ୍କେଫେର କଫି ଦେଇଛନ୍ତି, ଦେଖିବା କ'ଣ କେମିତି ଲାଗୁଛି। ମା ତ ଭିତରକୁ ଯାଇଛି, ଏଇ ୱାର୍ଡ଼ ଭିତରକୁ ଯାଇଛି ମା। କାହିଁକିନା ଜଣ ପରେ ଜଣେ ଜଣକୁ ହିଁ ଛାଡ଼ିବେ, ଦୁଇ ଜଣଙ୍କୁ ଛାଡ଼ିବେନି। ଜଣେ ଯଦି ଭିତରକୁ ଗଲା, ଆଉ କାହାକୁ ଛାଡ଼ିବେନି। ସେଇଥିପାଇଁ ମୁଁ ଆଉ ମୋ ଅଜା ଏମିତି ବାହାରେ ବସୁଛୁ। ଆଉ ବାହାରେ ବସୁଛୁ। ମା ଆସିଲେ ମୁଁ ବି ଯିବି ଭିତରକୁ ଦେଖା କରିବାକୁ। ଆଉ ଏବେ ମୁଁ ଯାଉଛି ଆଈକୁ ଦେଖା କରିବାକୁ। ଏଇ ୱାର୍ଡ଼ରେ ଅଛି। ଦେଖ, ମୋ ଆଈ ଶୋଇଛି ଏବେ। ଭଲ ଲାଗୁଛି ନା ଆଈ? ହୁଁ, କାଲି ଅପେକ୍ଷା କିଛି ଅସୁବିଧା ନାହିଁ ତ ଏଇଠି? ଭଲ ଏଇଠି, ମାନେ ସବୁ ସର୍ଭିସ୍ ଭଲ ଅଛି। କେତେ କାଟିଲା କହିଲୁ? ବହୁତ କାଟିଲା ନା?
ତଣ୍ଟି ପୁରା ଶୁଖିଗଲା ଚିଲ୍ଲେଇ ଚିଲ୍ଲେଇ।
ଏତେ କଷ୍ଟ ଆଁ? ମା ମୁଁ କି ଅଛୁ ଏବେ ଆଈ ପାଖରେ। ମୁଁ ଏବେ ଆଈକୁ ଦେଖା କରିକି ଆଇଲି। ଆଈର ଦେହ କାଲିଠାରୁ ବହୁତ ଷ୍ଟେବୁଲ୍ ଅଛି। କାଲି ତ ସେ କଥା କହିବା ଅବସ୍ଥା ନଥିଲା, ଯାହା ହଉ ଆଜି ମାନେ ଆଟଲିଷ୍ଟ କଥା କହିପାରୁଛି। କାଲି ତ ସେ କଥା କହିପାରୁନଥିଲା, ଖାଲି ଚିଲଉଥିଲା। ଯାହା ହଉ, ବହୁତ ଷ୍ଟେବଲ୍ ଏବେ ଅଛି। ଦେଖାଯାଉ କ'ଣ ହେଉଛି। ତ ହସ୍ପିଟାଲ ଯେବେ ବି ଆସେ, ଏବେ ଯେଉଁ ଯାଇଥିଲି ଆଈ ପାଖକୁ, ଯେଉଁ ଆଖପାଖରେ ସବୁ ବେଡ଼୍ରେ ପେସେଣ୍ଟ ମାନେ ଥିଲେ, ତାଙ୍କୁ ଦେଖି ଗୋଟେ କଥା ରିଏଲାଇଜ୍ ହୁଏ କି ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି ହେଲା। ଆଟଲିଷ୍ଟ ଆମ ମାନେ ଆମର କିଛି ହେଇନି, ସେଇଟା ହିଁ ବହୁତ ବଡ଼ କଥା ଆମ ପାଇଁ ହେଲା। ମାନେ ଦେଖ, କେତେ କଷ୍ଟରେ ଲୋକ ଏଇଠି ମେଡ଼ିକାଲ ସବୁ ରହିଛନ୍ତି ହେଲା। ମାନେ ଦେଖିକି କ'ଣ ଲାଗୁଥାଏ ମୋତେ ହେଲା। ମାନେ ମେଡ଼ିକାଲକୁ ଯେବେ ବି ମୁଁ ଆସେ, ମୋତେ ଏଇଟା ରିଏଲାଇଜ୍ ହୁଏ କି ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ଆଉ ମାନେ ଭଗବାନଙ୍କୁ ସବୁବେଳେ thank you କହିବାକୁ ଇଚ୍ଛା ହୁଏ କି ପ୍ରଭୁ ଧନ୍ୟବାଦ, ଯାହା ହଉ ଏମିତି ମେଡ଼ିକାଲ କଣ୍ଡିସନ୍ ନାହିଁ। ଏବେ ଆମେ କ୍ୟାଣ୍ଟିନକୁ ଯାଉଛୁ। ଅଜା, ମମି ଆଉ ଯାଉଛନ୍ତି। ଏଇଟା ତାଙ୍କ କ୍ୟାଣ୍ଟିନ୍ ଦେଖନ୍ତୁ। ବାବା, ମମି, ମାମୁଁ, ଅଜା ସବୁ ବସୁଛନ୍ତି। ଦଉନା, ଖାଇଲନି କିଛି? ଇଚ୍ଛା ନାହିଁ? ଅଜା, ତମେ କ'ଣ ଖାଉନ?
ଗୋଟେ ଆଳୁଚପ ଖାଇଗଲି, ମୋର ସେଇ 4ଟା ପହଞ୍ଚ।
ହଁ ମ, ଖାଲି ଚା ପିଇବ କ'ଣ? ଦେଖନ୍ତୁ, ଏବେ 12ଟା 10 ହେଲାଣି। ଡକ୍ଟର ଚେକଅପ୍ କରିସାରିଲା ପରେ ଆମେ ଦେଖିବୁ, ବାହାରିବୁ। ଡକ୍ଟର ଆସିଲା ପରେ ଯାହା ହେବ। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖ।
ଦେଖନ୍ତୁ, ଇଏ ହେଉଛନ୍ତି ଆପୋଲୋର ଫାଉଣ୍ଡର ପ୍ରତାପ ସି ରେଡ୍ଡି। ଏବେ ଆମେ ଚାଲିଲୁ ଘରକୁ। ତ ଏବେ ଆମେ ଆସିଗଲୁ, ଏବେ ଯାଉଛୁ ଘରକୁ। ଆଉ ଆଈକୁ ଦେଖିକି ମୋତେ ଭଲ ଲାଗିଲା, କାହିଁକିନା କାଲିଠାରୁ ସେ ବହୁତ ଷ୍ଟେବୁଲ୍ ଅଛି। କାଲି ଆହୁରି ସିରିୟସ୍ ଥିଲା, ଆଜି ଯାଉ ବହୁତ ଷ୍ଟେବଲ୍ ଅଛି। ଆଉ ତୋତେ କେମିତି ଲାଗିଲା ଆଈକୁ ଦେଖିକି?
ଯେପର୍ଯ୍ୟନ୍ତ ଅପରେସନ୍ ନ ହେଇଛି କ'ଣ ଲାଗିବ? ଯେମିତି ହେଲେ ବି ହଁ, ଅପରେସନ୍ଟା ଠିକ୍ରେ ହେଇଯାଉ।
ମା ବି ସେଇଆ କହୁଛି, ଅପରେସନ୍ଟା ଠିକ୍ରେ ଭଲରେ ଭଲରେ ହେଇଯାଉ।
ଷ୍ଟେବୁଲ୍ ତ ଅଛି କାଲି ଅପେକ୍ଷା।
କାଲି ଅପେକ୍ଷା ବହୁତ ଷ୍ଟେବଲ୍ ଅଛି। ଆଉ ଡକ୍ଟର କହିଲେ କି ତାର ଯେଉଁ ରିପୋର୍ଟ ସବୁ ଆସିନି ଏପର୍ଯ୍ୟନ୍ତ, ଇକୋ ଏସବୁ ରିପୋର୍ଟସ୍ କିଛିଟା ନର୍ମାଲ୍ ଅଛି, ଆଉ କିଛିଟା ଆସିବା ବାକି ଅଛି। ତ ସେଇ ସବୁ ରିପୋର୍ଟ ଆସିଲା ପରେ ହିଁ ସେମାନେ ଅପରେସନ୍ ପାଇଁ ପ୍ରୋସିଡ଼ କରିବେ। ଏହା ହେଉଛି କଥା। ଆଉ ଦେଖାଯାଉ କ'ଣ ହେଉଛି। ଯାଉ, ଏଇଠି ଭଲ ବି ଲାଗିଲା କି ଯାଉ କ୍ୟାଣ୍ଟିନ୍ ସବୁର ସର୍ଭିସ୍ ଭଲ ଅଛି, ଖାଇବା ପିଇବା ହଉ, କାହାର କିଛି ଅସୁବିଧା ହେବନି।
ଚେକଅପ୍ ପାଇଁ ଆସୁଛନ୍ତି।
ଆଉ ପ୍ରତ୍ୟେକ 15 ଟୁ 20 ମିନିଟ୍ ଭିତରେ ଆସୁଛନ୍ତି ଚେକଅପ୍ ପାଇଁ, ଯେଉଁଟାକି ବହୁତ ଭଲ।
ଚେକଅପ୍ ପାଇଁ ଆସୁଛନ୍ତି।
ଆଉ ସବୁ ଫେସିଲିଟି ଭଲ ଅଛି, ଫେସିଲିଟିର କିଛି ଅଭାବ ନାହିଁ। ଆଉ ଯାହା ହଉ, ତ ଆମେ ଏବେ ଘରକୁ ଚାଲିଲୁ। ଆଉ ଏବେ ଆଈ ପାଖରେ ଅଜା ଅଛନ୍ତି, ଆଉ ଗୋଟେ ଅଙ୍କଲ ଅଛନ୍ତି, ଆଉ ବଡ଼ ମାମୁଁ ଆସିବ ଆଉ ଟିକେ ପରେ। ଇଏ ଯିଏ ଥିଲା, ଇଏ ସାନ ମାମୁଁ ଥିଲା, ବଡ଼ ମାମୁଁ ଆସିନି ଏବେ। ଇଏ ଯେ ଯାହାକୁ ଦେଖିଲି, ଯେଉଁ ମାମୁଁ, ସିଏ ହେଉଛି ମୋ ସାନ ମାମୁଁ। ସିଏ ବି କଣ୍ଟ୍ରାକ୍ଟର। ଆଉ ଏଇଆ ହେଉଛି କଥା। ଚାଲୁ ଏବେ। ଦେଖ, ଏଇଟା ହେଉଛି ମୋ ଆଜିର ଲଞ୍ଚ, ଏଗ୍ ଭୁର୍ଜି ଆଉ ଏବେ ରୁଟି, ଏତିକି ମୋର ଲଞ୍ଚ। ଲଞ୍ଚ ସାଙ୍ଗରେ ମୁଁ ଟିକେ ଆଙ୍କ କମେଡ଼ି ଭିଡ଼ିଓ ଦେଖେ।
सर, आप क्या कुछ खाएंगे?
ତ ଦେଖନ୍ତୁ, ଏବେ 7:45 ହେଇଛି। ଆଉ ତ ଆମେ ଏବେ ବାହାରିଲୁ ମମିର ଟିକେ ଟେଷ୍ଟ ଚେକଅପ୍ କରିବା ପାଇଁ ମମିର ଟିକେ, କାହିଁକିନା ମମିର ଆସ୍ତମା ଅଛି, ଆଗରୁ ଟିକେ ନିମୋନିଆ ଥିଲା, ମାଇଲ୍ଡ ନିମୋନିଆ। ତ ଏବେ ମମିର ଟିକେ ବେସିକ୍ ଚେକଅପ୍ ପାଇଁ ଆମେ ବାହାରିଲୁ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଟିକେ ଟିକେ ବର୍ଷା ବି ପକାଉଛି। ମମିର ଏବେ ଆମେ ଚେକଅପ୍ କରିକି ଆସିଲୁ। ଆଉ ଡକ୍ଟର କହିଲେ ଯେ ସିଭିୟର ଆସ୍ତମା ଟିକେ ବଢ଼ିଯାଇଛି ଆଉ ଆଲର୍ଜି ବି ଟିକେ ରହୁଛି, ଆଉ କ୍ରାଉଡ଼ ପ୍ଲେସେସ୍କୁ ଯିବାକୁ ମନା କଲେ। ଆଉ ଦେଖିବା କ'ଣ କରିବା। ଆଉ କିଛିଟା ମାନେ କହିଲେ କି ଏଇଆ ଏଇଆ କରିବ, ସେ ମାନେ ଆଡ଼ଭାଇସ୍ ଦେଲେ ଟିକେ ଏସବୁ। ଆଉ ଏବେ ଆମେ ଆଈ ଯେଉଁ ଆଡ଼ମିଟ୍ ହେଇଛି ଆପୋଲୋରେ, ସେଇଠି ଆଈକୁ ଦେଖିବାକୁ ଯାଉଛୁ। ଆଜି ଦିନଟା ପୁରା ମାନେ ମେଡ଼ିକାଲରେ ପଳେଇଲା। ଏଇ ଦେଖ, ଆମେ ଯାଉଛୁ। ଏଇଟା ରାଉରକେଲାର ପ୍ଲୁଟୋନ୍ ମଲ୍। ଆଜି ପୁରା ଦିନଟା ମାନେ ମର୍ଣ୍ଣିଂରୁ ନେଇକି ରାତିରେ ମେଡ଼ିକାଲ। ସକାଳେ ଗଲି ଆଈ ପାଖକୁ, ଏବେ ଗଲି ମମିର ଚେକଅପ୍ କରିବା ପାଇଁ। ମାନେ କହିବାର ପୁରା ଦିନଟା ହିଁ ମେଡ଼ିକାଲ ଡେ ଥିଲା ଆଜି। ହେଲା ତ ଚଳିବ। ଆଉ ତ ଚାଲନ୍ତୁ ଦେଖିବା ଏବେ ଆଈ କେମିତି ଅଛି, ଆଈର ଦେହ କ'ଣ କେମିତି ଅଛି, ବୁଝିକି ଆସିବା। ଆଉ ଦେଖ, ଆସିଗଲୁ ଆପୋଲୋ ହସ୍ପିଟାଲ। ଚାଲନ୍ତୁ ଦେଖିବା ଆଈ କ'ଣ କରୁଛି। ଚାଲନ୍ତୁ ଭିତରକୁ ଯିବା। ଆଜି ବିନା ମର୍ଣ୍ଣିଂ ୱାକ୍ରେ ମେଡ଼ିକାଲରେ ଚାଲି ଚାଲିକି ବୋଧେ ମୋର 7 କିଲୋମିଟର ହେଇଗଲାଣି। ମୁଁ ଏବେ ଷ୍ଟେପ୍ସ ଦେଖୁଥିଲି, 6.5 କିଲୋମିଟର ହେଇଯାଇଛି। ଯିବା ଲିଫ୍ଟରେ। ଫାର୍ଷ୍ଟ ଦେଖ, ଇଏ ମୋ ମାମୁଁ ପୁଅ ବାବୁନୁ।
ଭାରି ଭାରି ବଦମାସ ଇଏ ମାଇଁ।
ଇଏ ମାଇଁ। ଆଉ ଆ ଭଳିଆ ବଦମାସ କେହି ନାହାନ୍ତି। ଇଏ ଇଏ।
ଏ ନାଣ୍ଡୁ।
କହିଦେଲେ ମୁଁ ଯିବି।
ତୁ ଯିବୁ?
କୁଆଡ଼େ ଯିବୁ ତୁ? ବୁଲି ଯିବୁ?
ବୁଲିବି।
ଏବେ ପୁଣି ମୋତେ ତଳକୁ ଯିବାକୁ ପଡ଼ୁଛି ଲିଫ୍ଟରେ, କାହିଁକିନା ମୋ ପିଇସା ଆଉ ମୋ ନାନୀ ଆସିଛନ୍ତି, ସେ ବାଟ ପାଉନାହାନ୍ତି କେଉଁଠି। ତ ଏବେ ତାଙ୍କୁ ରାସ୍ତା ଦେଖିବା ପାଇଁ ଯାଉଛି। ତ ଇଏ ମୋ ନାନୀ ଆସିଯାଇଛନ୍ତି, ପିଇସା ବି ଆସିଯାଇଛନ୍ତି। ଆଉ ଚାଲ ଯିବା ଆଈକୁ ଦେଖିବା। ଆଉ ଟିକେ ହାଇ କହିଦିଅ।
ହାଏ।
ତୁ ବ୍ୟାଟିଂ କରୁଥିଲୁ, ବଢିଆ କାଳେ ବ୍ୟାଟିଂ କରୁଛୁ।
ସେ ବେଟିଂ ଗୋଟେ ବଲ୍, ଗୋଟେ ବଲ୍।
କୁଆଡ଼େ ଯିବା ବାବୁନୁ?
ନାନୀ କୋଉଠି ବାହାରିଯିବ ନା?
ଇଏ ମୋ ନଣନ୍ଦ, ଇଏ ମୋ ଭାଉଜ ହେଲା, ଆଉ ଇଏ ହଉଛନ୍ତି ମୋ ନଣଦେଇ ହେଇ।
ତ ଦେଖ, ଆର ମୁଁ ସବୁଠୁ ବଡ଼ ଭାଇ ଆଉ ଇଏ ମୋର ସବୁଠୁ ସାନ ଭାଇ। ବଡ଼କୁ ଦେଖ, ସାନକୁ ଦେଖ।
ଲାଇଟ୍ ପଡ଼ିଲା।
ନିଜେ କାମୁଡ଼ି ଖାଇଲେ।
ଏବେ ହବନି ନା?
ଦେଖ, ଆ ଗୋଡ଼କୁ ଟିକେ ଆରାମ ନାହିଁ, ଆ ଗୋଡ଼କୁ ଟିକେ ଆରାମ ନାହିଁ। ଆଇଲା ବେଳଠାରୁ ଦୌଡ଼ୁଛି। ଆଇଲା ବେଳଠାରୁ ତା ପୁରା ମେଡ଼ିକାଲକୁ ଡିଷ୍ଟର୍ବ କରିସାରିଲେଣି। ଦେଖା ହେଲାଣି, ଆ ପାଇଁ ଆମକୁ ମେଡ଼ିକାଲ ବାଲା ଆଉ ଛାଡ଼ିବେନି। ଆଈକୁ ଦେଖିଲ, କ'ଣ ଲାଗିଲା?
ଆଈକୁ ଦେଖିଲି, ଆଈଙ୍କ ଦେହ ଭଲ ନାହିଁ। ହେଲେ ଆଈ ଡରୁଛନ୍ତି। ମୁଁ କହିଲି ଜମା ଡରିବନି, ସବୁ ଠିକ୍ ଠିକ୍ ହେଇଯିବ। ହେଲା, ଖାଲି ଠାକୁରଙ୍କୁ ଡାକ, ସବୁ ଠିକ୍ ହେଇଯିବ। ଆଈକୁ ଶୋଇଛନ୍ତି ଆଉ ସାଲାଇନ୍ ଲାଗିଛି ଆଉ।
ଦେଖ।
ବାପା ପଳେଇଲା ପିଇସା।
ନା, ପଳେଇ ଆସନ୍ତୁ, ସେ ଯାଉ, ପଳେଇ ଆସନ୍ତୁ। ନା, ପଳେଇ ଆସନ୍ତୁ।
ତା ବାବା ଆଉ ତା ପିଇସା ରହିଲା ବେଳକୁ
ନା, ବାପା ଯିବେନି।
ତା ବାବା ଟିକେ ରହିଗଲା ବେଳକୁ।
ବାଏ। ନା, ମୁଁ ପୁଅ ଡାକିଲା।
ଦେଖ, ପୁରା ଫ୍ୟାମିଲି ଗୋଟେ ଲିଫ୍ଟରେ।
କାଇଁ ମୁଁ ଦେଖାଉନି?
ତ ଆମେ ଏବେ ଘରକୁ ଚାଲିଲୁ।
ନାନୀ ଯିବନି।
ଦେଖ, ବାବୁନୁ କେତେ ଜିଦ୍ଦି କରୁଛି ଆମ କାରରେ ଯିବ ବୋଲି।
ଗାଡ଼ି ଚଲାଅ।
ହେଲା।
କହୁଛି ଗାଡ଼ି ଚଲାଅ।
ଆମ କାରରେ ଯିବ ବୋଲି କାନ୍ଦୁଛୁ, ପୁଣି ତାକୁ ଟିକେ ରାଉଣ୍ଡ ମାରିକି ତା ଧ୍ୟାନ ଭଟକେଇକି ଯିବୁ। ତ ବାବୁନୁ ଏବେ ଏତେ ଜିଦ୍ଦି କଲା, ସିଏ ଆମ କାରରେ ଗଲା ଆଉ ମୁଁ ମୋ ମାମୁଁ କାରରେ ବସିଛି। ମାମୁଁ ମୁକି ଯିବୁ, ଟିକେ ଚା ଫା ଟିକେ ପିଇକି ଟିକେ ରାଉଣ୍ଡ ମାରିକି ଆସିବୁ। ଆଉ କାହିଁକିନା ସେ ଏତେ ଆମ ଗାଡ଼ିରେ ବସିବ, ଗୋଟେ ମିନିମମ୍ ଗୋଟେ ରାଉଣ୍ଡ ମାରିବ, ତାପରେ ଯୋଉ କଥା, ନହେଲେ କାନ୍ଦିବ ନାଇଁ ନା ମାମୁଁ?
ହଁ, ସେ କାନ୍ଦିବ ମାନେ ସେ ଗୋଟେ ସେକେଣ୍ଡ ବରଦାସ୍ତ କରିବନି ସେ।
ଆଉ ଆଉ ତାର ଯେତେ ଜିଦ୍ଦି, ଏଇଟା ଦରକାର ମାନେ ଦରକାର, ଏଇଠି ଯିବି ମାନେ ଯିବି।
ନିଶା ଗାଡ଼ିରେ ଯିବ ହିଁ ଯିବ ସେ।
ଛୋଟ ଛୁଆ ଯେମିତି ଜିଦ୍ଦି ଥାଏ। ଆଉ ଦେଖ, ଆମ ଗାଡ଼ି ଆଗେ ଆଗେ ଯାଉଛି, ଆମେ ଆମ ଗାଡ଼ି ପଛେ ପଛେ ଯାଉଛୁ। ଆଉ ଦେଖ, ସୁମିତ ଦୋକାନ ଆସିଲୁ ଚା ପିଇବା ପାଇଁ। ସୁମିତ ଟି, ଆମ୍ବାଗାନର। ଇଏ ଆମ ଶଙ୍କର ଭାଇ। କହିଦିଅ।
ଆଉ ଗୋଟେ।
ଦିଲ୍ ବା ହେଲା, ଏତିକି ତ। ଆଉ କୋଉଟା ନେଲା ସେ? ସେଇଟାକୁ ସେତେବେଳେ କହୁଛି ଏଇଟା ଏଇଟା ଆଉ।
ନାନୀ।
ଏ ଯୋଉ ଚା ପିଉଛନ୍ତି ଭାଇ, ଟିକେ କୁହ ଦିଲ ସେ। ବାସ୍ ବାସ୍। ହଉ, ବାଏ।
ଚାଲୁ, ବାଏ। ଆଉ ବାଏ କରିଦିଅ। ବାଏ କରିଦିଅ।
ବାଏ ପିସା।
ବାଏ, ପୁଣି ଦେଖା ହବ ପଛରେ ଆଉ।
ହଉ।
ହଉ।
ଆସିବ ଘର ଆଡ଼େ। ତ ଦେଖିଲ, ଏବେ ଆମେ ସୁମିତ ଦୋକାନରୁ ବାହାରିଲୁ, ଘରକୁ ଯିବା। ଏ ସବୁ ଘରକୁ ଗଲେ, ଆମେ ବି ଘରକୁ ଯାଉଛୁ। ଆଉ ଏଇଟା ତ ସୁମିତ ଦୋକାନ, ତ ସବୁ ଯିଏ ରାଉରକେଲା ଦେଖୁଛ ସବୁ ଜାଣିଛ ସୁମିତ ଦୋକାନଟା, ମାନେ ରାଉରକେଲାର ଗୋଟେ ମେନ୍ ହଟସ୍ପଟ୍ ଆମ୍ବାଗାନରେ ସୁମିତ ଦୋକାନ ହଉ, ଫେଲିୟର ଚାଏ ହଉ। ତ ଏମିତି ସେଇଠି ଟିକେ ଚା ଫା ପିଇଲୁ। ମୁଁ ତ ଚା ଫା କିଛି ପିଇଲିନି, ହେଲା।
ନାନୀ ହେରିକା ଆସିଥିଲେ, ମାଇଁ ହେରିକା ଆସିଥିଲେ।
ହଁ, ଟିକେ ଅଳ୍ପ ପିଇଲି ଚା, ମାନେ ନା କେ ବରାବର। ଏଇଆ ଆଉ। ମାମୁଁ ପୁଅର କେତେ ଜିଦି ଦେଖିଲ। ଏଇଆ ଆଉ। ତାକୁ ଟିକେ ପିଇସାର ଗାଡ଼ିଟା ଭଲ ଲାଗେ। ଆଉ ଏଇଆ ଆଉ। ଦେଖ, ମୋ ଡିନର୍ ଆସିଗଲା। ଏବେ ରାତି 11:30 ବାଜିଲାଣି, ଲେଟ୍ ନାଇଟ୍ ଡିନର୍। ଦେଖ, ଇଏ ଭାଇରେ, ଆଉ ଟିକେରେ ପଡ଼ିଯାଇଥାନ୍ତା। ଦେଖ, 11:30 ବାଜିଲାଣି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ଯଦି ସକାଳେ ବର୍ଷା ନହେଲା, ଚାଲିବାକୁ ବି ଯିବାର ଅଛି। ଦେଖିବା କ'ଣ ହେଉଛି। ଆଉ ଏପର୍ଯ୍ୟନ୍ତ ଯଦି ଦେଖିଲଣି ବ୍ଲଗ୍, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଜଣାଇବ। ଆଉ thank you.